ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ହରାଇଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। କୋହଲି ଏବଂ ଡୁପ୍ଲେସିସ୍ଙ୍କ ଧୂଆଁଧାର ଅର୍ଦ୍ଧଶତକ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଜବରଦସ୍ତ ବିଜୟ ସହ ଆଇପିଏଲ୍ର ଅଭିଯାନ ଆରମ୍ଭ କରିଛି। ଘରୋଇ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳ 8 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଏହାର ଜବାବରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 22 ବଲ୍ ବାକି ଥାଇ 2 ୱିକେଟ୍ ବିନିମୟରେ ବିଜୟ ହାସଲ କରିନେଇଥିଲା। ଅଧିନାୟକ ଫାଫ୍ ଡୁପ୍ଲେସି 43 ବଲ୍ରୁ 73 ରନ୍ ଏବଂ ବିରାଟ କୋହଲି 49 ବଲ୍ ସାମ୍ନା କରି ଅପରାଜିତ 82 ରନ୍ କରି ଦଳକୁ ଜିତାଇଥିଲେ। ଟସ୍ ଜିତି ଫିଲ୍ଡିଂ ନେବା ସମୟରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରଙ୍କ ପାଇଁ ଫଳପ୍ରଦ ହୋଇଥିଲା। ମୁମ୍ବାଇର ତାରକା ଖଚିତ ଟପ୍ ଅର୍ଡ଼ର ବ୍ୟାଟରମାନେ ରୟାଲ ଚ୍ୟାଲେଞ୍ଜର ପେସ୍ ବୋଲରଙ୍କୁ ସମ୍ମୁଖୀନ ହୋଇପାରିନଥିଲେ। ମାତ୍ର 48 ରନ୍ ମଧ୍ୟରେ ଦଳ 4ଟି ୱିକେଟ୍ ହରାଇଥିଲା। ତୃତୀୟ ଓଭରରେ ମହମ୍ମଦ ସିରାଜ ଓପନର ଇଶାନ କିଷାନଙ୍କୁ ଏବଂ ରିସ୍ ଟପ୍ଲି ପରବର୍ତ୍ତୀ ଓଭରରେ କ୍ୟାମରନ୍ ଗ୍ରୀନଙ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ପରେ ରୋହିତ ଶର୍ମା ଯୁବ ପେସ୍ ବୋଲର ଆକାଶଦୀପଙ୍କ ଶିକାର ବନିଥିଲେ। ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବଙ୍କଠୁ ଦଳ ବଡ଼ ଇନିଂସ ଆଶା କରୁଥିଲା, କିନ୍ତୁ ସେ ବି ନିରାଶ କରିଥିଲେ। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ତିଳକ ବର୍ମା ଦର୍ଶନୀୟ ବ୍ୟାଟିଂ କରିଥିଲେ। ତାଙ୍କୁ ନେହାଲ ୱଧିରା ସହାୟତା କରିଥିଲେ। ପଞ୍ଚମ ୱିକେଟରେ ସଂଗୃହୀତ ହୋଇଥିଲା 50 ରନ୍। ଦଳୀୟ ସ୍କୋର 98ରେ ବ୍ୟକ୍ତିଗତ 21 ରନ୍ କରି ନେହାଲ ୱଧିରା ଆଉଟ୍ ହୋଇଥିଲେ। ଏହାପରେ ଦୁର୍ଦ୍ଧର୍ଷ ବ୍ୟାଟର ଟିମ୍ ଡେଭିଡ୍ ଏବଂ ହ୍ରିତିକ ଶୌକିନ ବିଫଳ ହୋଇଥିଲେ। 123 ରନ୍ରେ ଦଳର 7 ୱିକେଟ୍ ହରାଇ ସାରିଥିଲା। ମୁମ୍ବାଇ ଇନିଂସ 150 ରନ୍ରେ ସୀମିତ ରହିବା ଆଶା କରାଯାଉଥିଲା, କିନ୍ତୁ ତିଳକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳୀୟ ସ୍କୋର 171 ରନ୍ରେ ପହଞ୍ଚି ଯାଇଥିଲା। ସେ 46ଟି ବଲ୍ର ସାମ୍ନା କରି 9ଟି ଚୌକା ଏବଂ 4ଟି ଛକା ସହାୟତାରେ ଅପରାଜିତ 84 ରନ୍ କରିଥିଲେ ଏବଂ ଅର୍ଶଦ ଖାନ ଅପରାଜିତ 15 ରନ୍ କରିଥିଲେ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପକ୍ଷରୁ କରଣ ଶର୍ମା 2ଟି ୱିକେଟ୍ ନେଇଥିଲେ।